ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯଦି ଆପଣ କିଛି କ୍ଷତି କରୁଛି, ତାହେଲେ ଆପଣମାନେ ତାର ପ୍ରତିଶୋଧ ପରାୟଣ ହେଇଯାଆନ୍ତି। ଭାବନ୍ତି ତାର ମୁଁ କିଛି କ୍ଷତି କରିଦେବି, ପ୍ରତିଶୋଧ ନେବି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ପ୍ରତିଶୋଧ ନ ନେଇ ବରଂ ସମୟ ଉପରେ ଛାଡ଼ି ଦିଅନ୍ତୁ। କାହିଁକିନା ସମୟ ଯେତେବେଳେ ତାର ପ୍ରତିଶୋଧ ନେବ, ଭଗବାନ ତାର ପ୍ରତିଶୋଧ ନେବେ, ସେତେବେଳେ ଆପଣଙ୍କ ଦଣ୍ଡ ଅପେକ୍ଷା ସେ ଦଣ୍ଡ ଆହୁରି ହେଇଯିବ। ଗୋଟେ କଥା ରହିଛି ହିନ୍ଦୀରେ, वक्त की लाठी का आवाज नहीं होता है, लेकिन दुनिया देखता है। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଯେଉଁଠି ଜୀବନ ଅଛି ସେଠି କର୍ମ, କର୍ମ ପରେ ଅଛି ଭାଗ୍ୟ। ଯେଉଁମାନେ କର୍ମ କରୁଛନ୍ତି କିନ୍ତୁ ଭାଗ୍ୟ ସାଥ ଦଉନି, ସେମାନେ ନିଶ୍ଚିନ୍ତ ଏଭଳି କାର୍ଯ୍ୟ ଦେଖିବା କଥା, କାହିଁକି ଭାଗ୍ୟ ସାଥ ଦଉନି, କଣ ପାଇଁ ଭାଗ୍ୟ ସାଥ ଦଉନି, ଆର ପ୍ରତ୍ୟେକ ମୂଳ ମନ୍ତ୍ରକୁ ଜାଣିବା କଥା। କାରଣ ମୁଁ କର୍ମ ଠିକ କରି ଚାଲିଛି, କିନ୍ତୁ ତାପରେ ମଧ୍ୟ ଭାଗ୍ୟ ମୋ ସାଥ ଦଉନି। ମନରେ ଅନେକ ପ୍ରଶ୍ନ ଆସେ, ବହୁତ ଲୋକ ନେଗେଟିଭିଟି ଚିନ୍ତା କରନ୍ତି, ଫ୍ରଷ୍ଟ୍ରେସନ ପଳାନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଚେଷ୍ଟା କରୁଛି ଜ୍ୟୋତିଷଶାସ୍ତ୍ର ଅନୁସାରେ ମହାନ ଶାସ୍ତ୍ର ଜ୍ୟୋତିଷଶାସ୍ତ୍ରର କିଛି ସତ୍ୟତାକୁ ଆପଣ ଜଣାଇବା ପାଇଁ, ଆଗରୁ ସଚେତନ କରିବା ପାଇଁ। ଆପଣ ଆଗରୁ ଜାଣିଗଲେ ଆର ମାସରେ କଣ ହବ, କି ଏ ମାସରେ ମୋର ଖରାପ ଅଛି, ଆର ମାସରେ ଭଲ ଅଛି, ମୋର ସମୟ ସ୍ଥିତି ଏଇଆ ଅଛି, ତାହେଲେ ଆପଣ ସଚେତନ ହେଇଯିବେ। ମୋର ଲକ୍ଷ୍ୟ ନୁହେଁ କି ଆପଣ ଡରେଇବା। ବହୁତ ଲୋକ ଜ୍ୟୋତିଷ ଡରିବା, ଜାତକ ଦେଖିଲେ ପାତକ ଲାଗିବ ନାହିଁ। ଜାତକ ଅର୍ଥ ଥିଲା ଏଇଆ ଯେ ଆମର ଲେଖା ଏଇଆ ଅଛି, ଆମକୁ ଏଇ ମାସରେ ଏଇଟା ଘଟିବ, ତେଣୁ ତା ପୂର୍ବରୁ ଆମେ ସଚେତନ ହେବା। ଜଣଙ୍କର ପାଠ ପଢାକୁ ମନ ଲାଗୁନି, ଆମେ ତାକୁ ବୁଝେଇଦେବା, ତାର ପାଠ ପଢା ନେଗେଟିଭ ଲାଗୁଛି, ମନ ଲାଗୁନି, ମାନେ ତୁ ଏଥିରେ ଷ୍ଟ୍ରଙ୍ଗ ହେଇକି ପାଠ ପଢ, ଓଲଟାଟା କର ତାର। ଏଇଟା ହେଉଛି ଜ୍ୟୋତିଷଶାସ୍ତ୍ର ଲକ୍ଷ୍ୟ, ମଣିଷ ମାନବ ସମାଜ ପାଇଁ ଏଇଟା ଉଦ୍ଦିଷ୍ଟ। ଯାହା ହେଉ, 2023 ସରି ଆସିଲା, 2024ର ଆରମ୍ଭ ହେଉଛି ଜାନୁଆରୀ ମାସ। କଥା ହେବା ଜାନୁଆରୀ ମାସ ରାଶିଫଳ କନ୍ୟା ରାଶି ପାଇଁ। ମୁଁ ସମସ୍ତ କନ୍ୟା ରାଶିର ଭାଇ ଭଉଣୀମାନଙ୍କୁ ପ୍ରଥମେ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତମ ଜଣାଇବି। ନୂଆ ବର୍ଷଟି ସମସ୍ତଙ୍କ ପାଇଁ ସୁସ୍ଥ ହଉ, ମଙ୍ଗଳମୟ ହଉ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆପଣ ପରିବାର ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ ଏବଂ ମୋର ଗୁରୁ ଚୈତନ୍ୟ ବାବୁଙ୍କର ଅଶେଷ ଅଶେଷ କରୁଣା ଆପଣଙ୍କର ଥାଉ। ଆପଣଙ୍କ ଭଲ ପାଇବା ଚ୍ୟାନେଲକୁ ଏମିତି ମିଳୁଛି ଆଉ ମିଳୁଥାଉ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଯେଉଁମାନେ ନୂଆ ବର୍ଷ ପାଇଁ ଜାତକ ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଜାତକ ଦେଖିପାରିବେ ଏବଂ ଏଥିପାଇଁ ପେଡ୍ ସର୍ଭିସ, କିଛି ପାଉଣା ଦେବାକୁ ପଡ଼ିବ। ଆରମ୍ଭ କରିବା କନ୍ୟା ରାଶିର ପ୍ରଥମ ମାସ ରାଶିଫଳ, ଜାନୁଆରୀ ମାସ ରାଶିଫଳ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ, ତାପରେ love life, married life, family life, job, career, profession, ଅନେକ ବିଜନେସ୍, କେତେ ପରସେଣ୍ଟ ଭାଗ୍ୟ ସାଥ ଦେଉଛି, କଣ କରିବା ଉଚିତ, କଣ କରିବା ଉଚିତ ନୁହେଁ। ତା ସହିତ ବି ଅଛି ପ୍ରତିକାର ମୋର ଫୋନ ନମ୍ବର, ଆପଣ ମୋ ସହିତ ନିଜର ପର୍ସନାଲ କିଛି ପ୍ରୋବ୍ଲେମ ଡିସ୍କସ୍ କରିପାରିବେ, but it's a paid service, ଏଥିରେ ପାଉଣା ଦେବାକୁ ପଡ଼ିବ। ଆରମ୍ଭ କରିବା ପ୍ରଥମ ସ୍ୱାସ୍ଥ୍ୟକୁ ନେଇ। ଦେଖନ୍ତୁ, ସବୁବେଳେ ଗୋଟେ କଥା କିଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଆମେ ନୂଆ ବର୍ଷରେ ଗୋଟେ ଶପଥ ନେବା କି ଆମ ସ୍ୱାସ୍ଥ୍ୟକୁ ଆମେ ନିଜେ ଜଗିବା, ନିଜ ସ୍ୱାସ୍ଥ୍ୟ ନିଜ ହାତରେ। ନିୟମିତ ପ୍ରତିଦିନ କିଛି ସମୟ ନିଜ ପାଇଁ ଦେବା, ଏକ୍ସରସାଇଜ କରିବା, ବ୍ୟାୟାମ କରିବା, ତା ସହିତ ଟିକେ ହେଲ୍ଦି ଫୁଡ୍ସ ଖାଇବା, ନିଶ୍ଚିନ୍ତ ଆମ ପାଇଁ ସ୍ୱାସ୍ଥ୍ୟ ସାଥ ଦେବ। କିନ୍ତୁ ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ କିଛି ପୁରୁଣା ରୋଗ ପୁଣି ଫେରି ଆସିପାରେ, ଯେମିତିକି ଆପଣଙ୍କର ଆଲର୍ଜିକ୍ ଥିଲା ଆଗରୁ, କିଛି ଇନଫେକ୍ସନ ଜନିତ ରୋଗ ଥିଲା ଆପଣଙ୍କୁ, ନିଶ୍ଚିନ୍ତ ସେଟା ଫେରି ଆସିବାର ସମ୍ଭାବନା ମାତ୍ରା ବହୁତ ଦେଖାଯାଉଛି। ତା ସହିତ ଆପଣଙ୍କ ଷ୍ଟୋମାକ୍ ପ୍ରୋବ୍ଲେମ ଯଦି ଆଗରୁ ଥିଲା କିମ୍ବା କୌଣସି ଆଣ୍ଠୁଗଣ୍ଠି ବାତ କି ପ୍ରୋବ୍ଲେମ ଏସବୁ ଥିଲା, ପୁରୁଣା ରୋଗ କିଛି, ଥଣ୍ଡା, କାଶ, କଫ, ଯାହାକି ଆପଣଙ୍କୁ ବହୁତ ଦିନ ପରିଶ୍ରମ କରୁଥିଲା, ମଝିରେ କିଛି ଦିନ ପାଇଁ ଷ୍ଟପ୍ ହେଇଥିଲା, ପୁଣି ବ୍ୟାକ୍ର ଚାନ୍ସ ଅଛି। ତ ଆପଣମାନେ ନିଶ୍ଚିନ୍ତ ଏଥିପାଇଁ ଆପଣ ସଜାଗ ହେଇଯାନ୍ତୁ। 8 ଜାନୁଆରୀ ପରେ ଆପଣଙ୍କ ବଡିର ଇମ୍ୟୁନିଟି ପାୱାର ଟିକେ ବଢିବାର ସମ୍ଭାବନା ଅଛି, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରହିବେ। କୌଣସି ଦୂର ସ୍ଥାନକୁ ଟ୍ରାଭେଲିଂ କଲାବେଳେ ଆପଣମାନେ ନିଶ୍ଚିନ୍ତ ଖାଦ୍ୟ ଉପରେ ଯତ୍ନ ଏବଂ ନିଜ ପାଇଁ ନିଜେ ଯତ୍ନ ହେଇକି ଯିବେ। ଥଣ୍ଡା ଦିନ ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ କରିବି କି ଥଣ୍ଡା ଦିନରେ ଆପଣଙ୍କର ଆଲର୍ଜିକ୍ ଇନଫେକ୍ସନ ପ୍ରୋବ୍ଲେମ ବହୁତ ମାତ୍ରା ହେବା ଚାନ୍ସ ଅଛି, ତ ନିଜ ପାଇଁ ନିଜ ପ୍ରୋଟେକ୍ସନ ସହିତ ଆପଣ ବାହାରକୁ ଯାଆନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ ସେକ୍ଟର। ଏଜୁକେସନ ସେକ୍ଟରରେ ଯଦି ଆପଣ ପାଠପଢ଼ାକୁ ନେଇ ଟିକେ ଚିନ୍ତା ନିଶ୍ଚୟ ବଢିଯିବ। ଆପଣଙ୍କର କୌଣସି ଯଦି ଏକ୍ଜାମ ଅଛି, ଆପଣଙ୍କୁ ସେଥିପାଇଁ ଆହୁରି ହାର୍ଡ ଲେବର ନିହାତି ଆବଶ୍ୟକ ଅଛି। ହଁ, ଆପଣ ଚାହୁଁଛନ୍ତି କୌଣସି ବିଦେଶରେ ପଢିବା ପାଇଁ, ଶୁଭ ସମୟ ଅଛି। ଆପଣ ଚାହୁଁଛନ୍ତି ଏ କଲେଜ ଛାଡ଼ି ଅନ୍ୟ କଲେଜରେ ପଢିବି, ଆପଣଙ୍କ ମନ ପସନ୍ଦର କଲେଜରେ ପଢିବି, ନିଶ୍ଚିନ୍ତ ପରିବର୍ତ୍ତନ କରିପାରିବେ। ଏଥିରେ କୌଣସି ଭୁଲ ଭାଲ ନାହିଁ, ଆପଣ ନିଶ୍ଚୟ ପରିବର୍ତ୍ତନ କରିପାରିବେ। ତା ସହିତ ପାଠପଢ଼ାକୁ ନେଇ କେତେବେଳେ କେମିତି ମାଇଣ୍ଡ ନେଗେଟିଭିଟି ହେବ ଏବଂ କିଛି ସମୟ ଆପଣ ବ୍ୟତୀତ କରିବେ ୟୁଟ୍ୟୁବ ଚ୍ୟାନେଲରେ କିମ୍ବା ଆପଣ ୟୁଟ୍ୟୁବ ଦେଖିବାରେ କିମ୍ବା ଫେସବୁକରେ, ସୋସିଆଲ ମିଡିଆରେ, ମୋବାଇଲରେ, ଏଥିପ୍ରତି ସଜାଗ ରୁହନ୍ତୁ, କାରଣ ଆପଣଙ୍କ ମାଇଣ୍ଡ ଟିକେ ଫିକଲ ହେବାକୁ ଯାଉଛି। ଏ ମାସରେ ପାଠପଢ଼ାକୁ ନେଇ କହିବି 50% ଚାନ୍ସ ଅଛି। ବାକି 50% ଆପଣ ଯଦି ଠିକ ସେ ହାର୍ଡ ୱାର୍କ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଗ ସ୍ଥିତି ବହୁତ ବଢିଆ ରହିବ। ବର୍ତ୍ତମାନ ଲଭ୍ ଲାଇଫ୍ କଥା ହେବା। ଲଭ୍ ଲାଇଫ୍ ପାଇଁ ଆଉ ଗୋଟେ ସମସ୍ତଙ୍କୁ କହିବାକୁ ଚାହିଁବି, ଆମର ଆଉ ଗୋଟେ ଚ୍ୟାନେଲ ଅଛି। ଆପଣ ସମସ୍ତଙ୍କର ବହୁତ କ୍ୱେଶ୍ଚିନ୍ ଭାଇ ଭଉଣୀମାନଙ୍କର, ସାର୍ ଲଭ୍ ଲାଇଫ୍ ଏଇଆ ହେଉଛି, ସେୟା ହେଉଛି, ସେ ବ୍ଲକ୍ କରିଦେଇଛନ୍ତି, ସବୁ ଜେନେରାଲି ସମସ୍ତଙ୍କ କ୍ୱେଶ୍ଚିନ୍ ରହୁଛି ସମସ୍ତଙ୍କ ପାଇଁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଆଉ ସିମ୍ପଲ ୱେରେ ବୁଝେଇ ଦଉଛି ଯେ ମୋ ଲଭ୍ ସାର୍ ବ୍ଲକ୍ କରିଦେଇଛି, କଥା ହଉନି, କେମିତି ଫେରିବ, ମୁଁ ତ କେମିତି ପାରିବି। ସେଥିପାଇଁ ସମସ୍ତଙ୍କର ପ୍ରଶ୍ନର ଆନ୍ସର ନେଇ ମୁଁ ଆଉ ଗୋଟେ ମୋର ଚ୍ୟାନେଲ ଅଛି, ଧ୍ୟାନ ମନ୍ଦିର DM Subhashish. ମନେ ରଖନ୍ତୁ, ଧ୍ୟାନ ମନ୍ଦିର DM Subhashish. ମୁଁ ସେଥିରେ ମଧ୍ୟ ଲଭ୍କୁ ନେଇ ବହୁତ ସାରା ଭିଡ଼ିଓ ଅପଲୋଡ କରୁଛି, କିଛି ତନ୍ତ୍ର ମାଧ୍ୟମରେ, କିଛି ଧ୍ୟାନ ମାଧ୍ୟମରେ, କିଛି ଆପଣଙ୍କର ସମାଧାନ ସେଥିରେ ନିଶ୍ଚୟ ରଖିବି। ଆପଣ ଚ୍ୟାନେଲକୁ ମଷ୍ଟ ଦେଖିବେ। ଖାସ କରି ସେଥିରେ ସବୁ ପ୍ରକାର ବାସ୍ତୁଠୁ ନେଇକି, ଲଭ୍କୁ ନେଇକି, ପରିବାରଠୁ ନେଇ ସବୁ ପ୍ରକାର ସେଥିରେ ଆପଣ ଦେଇଛି ତନ୍ତ୍ର ମନ୍ତ୍ର ଉପରେ ଏବଂ ତା ସହିତ ବାସ୍ତୁ ଜ୍ଞାନ ଉପରେ, ତା ସହିତ ଆପଣଙ୍କ ଧ୍ୟାନ ମାଧ୍ୟମରେ କେମିତି ସମାଧାନ ହେଇପାରିବ। ମୁଁ ଚାହେଁ ଆପଣ ଜୀବନର ସମାଧାନ ପାଇଁ। କିନ୍ତୁ ଲଭ୍ ଲାଇଫ୍ କହିବି, ଏ ମାସରେ ଆପଣଙ୍କର ଜାନୁଆରୀ ମାସରେ ଲଭ୍ ସ୍ଥିତି 60% ଭଲ, 40% ଭଲ ନାହିଁ। କୌଣସି ଛୋଟ କଥାକୁ ନେଇକି ଆପଣ ଟିକେ ରାଗିଯିବେ, ଆପଣ ପାର୍ଟନର ମଧ୍ୟ ସେମ୍ ଟୁ ସେମ୍ ରିଆକ୍ଟ କରିବେ। ଦି ଜଣଙ୍କର ମନ ଭିତରେ କୋଉଠି ନା କୋଉଠି ଗୋଟେ ଅହଂ ଭାବ, ଯୋଉଟା ଆମେ କହୁଥାଉ ଇଗୋ, ସେଇଟା ଆପଣଙ୍କୁ ବହୁତ ବଢିଯିବ, ଯୋଉଥିପାଇଁ ଲଭ୍ ପ୍ରୋବ୍ଲେମ ହେଇପାରେ। ବଟ୍ ହଁ, ଏଠି ବ୍ରେକଅପ୍ର ଚାନ୍ସେସ୍ ବହୁତ କମ୍ ଅଛି। ଯଦି ବ୍ରେକଅପ୍ ନାହିଁ, ପ୍ୟାଚଅପ୍ ଲାଷ୍ଟକୁ ହେଇଯିବ। 20 ପରେ ଆପଣଙ୍କର ପୁଣି ପ୍ୟାଚଅପ୍ ହେଇଯିବ। 20 ପୂର୍ବରୁ ଲଭ୍ ଲାଇଫ୍ ଏତେ ସ୍ଥିତି ଭଲ ନାହିଁ। ତେଣୁ କୌଣସି କଥା କାହାକୁ କହିବା ପୂର୍ବରୁ, ଛୋଟ କଥା ଆପଣ ହସି କହିଦେବେ, ବଟ୍ ତାଙ୍କୁ ସେଟା ହର୍ଟ ଲାଗିପାରେ। ତ କଣ କହିବା ପୂର୍ବରୁ ନିଜକୁ ନିଜେ ଟିକେ କ୍ୱେଶ୍ଚିନ୍ କରିନିଅନ୍ତୁ, ଏଇଟା ସାମ୍ନା ବାଲାକୁ କେମିତି ଲାଗିବ। ଏଇ ଯଦି ଆପଣ ଧରିନେବେ ମହାମୂଳ ମନ୍ତ୍ର, ତାହେଲେ ଆପଣ ଲଭ୍ ଲାଇଫ୍ ବହୁତ ବଢିଆ ଅଛି। ଆଗକୁ କଥା ହବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଦେଖନ୍ତୁ, ଗୁରୁଙ୍କର ସ୍ଥିତି ଭଲ ନାହିଁ, ତେଣୁ ମୁଁ କହିବି ମ୍ୟାରେଡ୍ ଲାଇଫ୍ ମଧ୍ୟ କୋଉଠି ନା କୋଉଠି ଟିକେ ସ୍ଥିତି ମଧ୍ୟ ଭଲ ଦେଖାଯାଉନି। ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଆପଣ ଭିତରେ ଟିକେ ତୁ ତୁ ମେ ମେ ହେଇପାରେ, କୌଣସି କଥାକୁ ନେଇକି ବହୁତ ବଡ଼ ଇସ୍ୟୁଜ ହେଇପାରେ, ପରିବାର କୌଣସି କଥାକୁ ନେଇକି ଭିତରେ ଟିକେ ଝଗଡ଼ା ହେଇପାରେ। ଛୋଟ କଥାକୁ ବଡ଼ ଆକାରରେ ଆପଣ ଆପଣଙ୍କ ପାର୍ଟନର ପ୍ରେଜେଣ୍ଟ କରିବେ। ଗୋଟେ ଛୋଟିଆ କଥା କିନ୍ତୁ ବଡ଼ ଆକାରରେ ଆପଣ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପ୍ରେଜେଣ୍ଟ କରିବା ପାଇଁ ଘର ଭିତରେ ବହୁତ ଅଶାନ୍ତି ଲାଗିବ। ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏପ୍ରିଲ ଯାଏଁ ଆଟଲିଷ୍ଟ ମ୍ୟାରେଡ୍ ଲାଇଫ୍ ଆପଣଙ୍କ ସ୍ଥିତି ନାହିଁ, ତେଣୁ ଆପଣ ଟିକେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ରଖନ୍ତୁ, ବୁଝି ଦିଅନ୍ତୁ ଆପଣଙ୍କ ପାର୍ଟନରକୁ, ଆକ୍ଚୁଆଲି ଆମର ସ୍ଥିତି ଭଲ ନାହିଁ, ତ ଆମେ ଦି ଜଣ ଝଗଡ଼ା କରିବା ନାହିଁ। ଝଗଡ଼ା କରିବେ, ତାପରେ ପୁଣି କଥା ବହୁତ ଡିଭୋର୍ସ କେସ୍ ମଧ୍ୟ ଆସୁଛି। ଆପଣ ସମସ୍ତେ ରିକ୍ୱେଷ୍ଟ କରିବେ, ନିଜ ଭିତରେ ପ୍ରଥମ ବୁଝାମଣା କରନ୍ତୁ, କଣଟା ଭୁଲ ରହୁଛି, କାହାର ଭୁଲ ରହୁଛି। ଯଦି ସେଇଟାକୁ ଆମେ ଡିସ୍କସନ କରିବା, ମନ ଭିତରେ ଚାପି ନ ରଖିବା, ତାହେଲେ ମୋ ମତରେ ମ୍ୟାରେଡ ଲାଇଫରେ ସବୁ ସମାଧାନ ହେଇଯିବ। ମ୍ୟାରେଡ ଲାଇଫ ସ୍ଥିତି ଭଲ ନାହିଁ, ତେଣୁ ଜଗି ରଖି ଚାଲିବାକୁ ଆପଣଙ୍କ ରିକ୍ୱେଷ୍ଟ। 50-50 ଚାନ୍ସେସ୍ ଅଛି। ହଁ, ତ ହେଇପାରେ ବି ଯଦି ଝଗଡ଼ା ନହେଲା, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଚିନ୍ତା କରିବା ବହୁତ ଆବଶ୍ୟକ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିପାରେ। ବର୍ତ୍ତମାନ କଥା ହେବା ମ୍ୟାରେଡ ଲାଇଫ ପରେ ପରେ ଫ୍ୟାମିଲି ଲାଇଫ। ଫ୍ୟାମିଲି ଆପଣ ଯଦି କିଛି ଖୁସିର ବାତାବରଣ ଆସୁଛି, ନିଶ୍ଚିତ ପରିବାରକୁ ନେଇକି ଯଦି ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ପ୍ଲାନିଂ କରିପାରନ୍ତି, ଘରେ କୌଣସି ଧାର୍ମିକ କାର୍ଯ୍ୟକୁ ନେଇ ପ୍ଲାନିଂ କରିପାରନ୍ତି। ଯଦି ଆପଣଙ୍କର କିଛି ମାନସିକ ଥିଲା, କୌଣସି ପୁରୁଣା ମାନସିକ ଭୁଲି ଯାଇଛନ୍ତି ଘର ପରିବାର ତରଫରୁ, କୌଣସି ତୀର୍ଥସ୍ଥାନକୁ ଯିବା କିମ୍ବା ମାନସିକ ଥିଲା କୋଉଠି ମେଳା ପୂଜା, ତ ନିଶ୍ଚିତ ଭାବରେ କରିନିଅନ୍ତୁ। ଏ ସମୟ ପାଇଁ ବହୁତ ଭଲ ଅଛି, କାରଣ ସେ ମାନସିକ ଯେତେ ମିସ୍ କରିବେ, ପରିବାର ଉପରେ ସେତେ ଇଫେକ୍ଟ ମଧ୍ୟ ପଡ଼ିଚାଲିଛି ଆପଣଙ୍କର। ନିଶ୍ଚିତ ମନେ ପକାନ୍ତୁ, ଘରେ ବୟୋଜ୍ୟେଷ୍ଠ ମଧ୍ୟ ପଚାରନ୍ତୁ, ଯଦି କିଛି ମେଳା କିମ୍ବା କୌଣସି ଯାଚିଥିଲେ କରିନାହାନ୍ତି, କରିନେବାଟା ଶୁଭ ଆପଣମାନଙ୍କ ପାଇଁ। ଆଉ ପରିବାର ସପୋର୍ଟ ଆପଣ ବହୁତ ଭଲ ମିଳୁଛି। କୁନି କୁନି ପିଲାଙ୍କୁ ଟିକେ ନେଇକି ଯତ୍ନବାନ ରୁହନ୍ତୁ ଆଉ ସେମାନଙ୍କର ସ୍ୱାସ୍ଥ୍ୟକୁ ଯତ୍ନବାନ ହୁଅନ୍ତୁ, ଏତିକି ଅନୁରୋଧ। ବର୍ତ୍ତମାନ କଥା ହେବା ମେନ୍ ଯୋଉଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି ଆମ ଭାଗ୍ୟ କେତେ ପରସେଣ୍ଟ ସାଥ ଦେବ, job, career, earning, profession, business କେତେ ସାଥ ଦେବ। ଦେଖନ୍ତୁ, ମୁଁ କହିବି ଯଦି ଭାଗ୍ୟ କଥା, ତାହେଲେ ଭାଗ୍ୟ ସ୍ଥିତି ଆପଣଙ୍କର ସେତେ କିଛି ଖାସ ନାହିଁ। 20 ଜାନୁଆରୀ ପରେ ଆପଣଙ୍କ ଭାଗ୍ୟ ସପୋର୍ଟ ଦେବ। ଆପଣ କହିବେ, ସାର୍, ମୁଁ ଗୋଟେ ନୂଆ ସେମିନାର କରିବାକୁ ଚାହୁଁଛି, ୱେବିନାର କରିବାକୁ ଚାହୁଁଛି, ନୂଆ କିଛି ଇନଭେଷ୍ଟ ପାଇଁ ଚାହୁଁଛି, ସେୟାର ମାର୍କେଟରେ, ଷ୍ଟକ୍ ମାର୍କେଟରେ ନୂଆ ସେଲ୍ସ ପରଚେଜ ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଅନୁରୋଧ କରିବି କି ଭାଗ୍ୟ ଆପଣଙ୍କୁ 20 ପୂର୍ବରୁ ସେତେ ସ୍ଥିତି ଭଲ ନାହିଁ। ଲେଟ୍ ଲାତିଫା ହବ, କୌଣସି କାମ ଡିଲେ ହେଇ ଚାଲିବ। ଜମି ଜମା ସଂକ୍ରାନ୍ତରେ ଆପଣ ଅଥବା ଟିକେ ଦେଖି ଚାହିଁ ଡକୁମେଣ୍ଟରେ ସାଇନ୍ କରିବେ। କୌଣସି ଜମି କିଣିଲା ବେଳେ କିମ୍ବା ବିକିଲା ବେଳେ ଡକୁମେଣ୍ଟରେ ସାଇନ୍ କରିବେ। ଟିକେ କାହା ଉପରେ ହଠାତ୍ ଟ୍ରଷ୍ଟ କରିବେନି, ଆପଣଙ୍କୁ ଅନୁରୋଧ କରିବି, ନହେଲେ ଆପଣ ହଇରାଣ ହେଇଯିବେ। ଏବଂ ତା ସହିତ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ 20 ପରେ କୌଣସି ଶୁଭ ମଙ୍ଗଳ କାର୍ଯ୍ୟର ପ୍ଲାନିଂ କରନ୍ତୁ। କୌଣସି ଲଙ୍ଗ ଟୁର୍ ପାଇଁ ଯଦି ଚାହୁଁଛନ୍ତି, ପ୍ଲାନିଂ କରୁଛନ୍ତି ଏ ମାସରେ, ତାହେଲେ ଆପଣ ସ୍ଥଗିତ ରଖିବେ। ମୁଁ 20 ପୂର୍ବରୁ ଅନୁରୋଧ କରିବି, ଲଙ୍ଗ ଟୁର୍କୁ ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ କିଛି ନା କିଛି ପ୍ରୋବ୍ଲେମ। କାହାକୁ ଯଦି ପଠେଇକି କାମ ହେଇପାରୁଛି, ପଠେଇ ଦିଅନ୍ତୁ। କୌଣସି ପ୍ରଫେସନାଲ ଟୁର୍ରେ କି ପର୍ସନାଲ ଟୁର୍ରେ 20 ପୂର୍ବରୁ ନ ଯିବା ପାଇଁ ଆପଣଙ୍କୁ ଅନୁରୋଧ କରିବି। ସ୍ଥିତି ଆପଣଙ୍କ ପାଇଁ ଗମ୍ଭୀର ହେବାକୁ ଦେଖାଯାଉଛି। ବର୍ତ୍ତମାନ କଥା ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ଆପଣଙ୍କର ମନୋବଳ ବଢିବ। ସ୍ମାର୍ଟ ୱାର୍କ ଦ୍ୱାରା ସମସ୍ତଙ୍କୁ ଆଟ୍ରାକ୍ଟ କରିବେ। ଆପଣ କର୍ମକ୍ଷେତ୍ରରେ ଆଗରୁ ଆପଣ ବହୁତ କାମ କରୁଥିଲେ, ବା ବା କି ନଉଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ କାମର ପ୍ରଶଂସା ଚାରିଆଡ଼େ ହବ। ଶତ୍ରୁ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ, କାହିଁକି ନା ଆପଣଙ୍କ ସ୍ମାର୍ଟ ୱାର୍କ ଷ୍ଟାଇଲରେ। ହଁ, ୱାର୍କ ଲୋଡ ଆପଣ ବଢିଯିବ, କାର୍ଯ୍ୟଭାର ବଢିଯିବ, ଓଭର ଡ୍ୟୁଟି କରି ଆପଣ ପଡ଼ିପାରେ, କିନ୍ତୁ ତା ସହିତ କିନ୍ତୁ ଆପଣ ବହୁତ ବଢିଆଲି ସ୍ମାର୍ଟଲି ପ୍ରତ୍ୟେକ ଜିନିଷକୁ ଆପଣ ହ୍ୟାଣ୍ଡେଲ କରିବେ। ତା ଜন্য ସଫ୍ଟୱେର ସେକ୍ଟର କାମ କରୁଛନ୍ତି, IT sector କାମ କରୁଛନ୍ତି, ଯେଉଁମାନେ କମ୍ୟୁନିକେସନ ସେକ୍ଟର କାମ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର, ଯେଉଁମାନେ ସ୍ପିଚ୍ ଦଉଛନ୍ତି, କୌଣସି ଥରେ HR ଅଛନ୍ତି, ସେମାନଙ୍କ ପାଇଁ ତ କମ୍ୟୁନିକେସନ ସ୍କିଲ୍ ବହୁତ ହି ଡେଭଲପମେଣ୍ଟ କରିବ। ସେଥିପାଇଁ ସେମାନଙ୍କ ଲାଇଫରେ ବହୁତ ବଢ଼ିଆ ଆଚିଭମେଣ୍ଟ ହେବ। ଆପଣଙ୍କୁ ଯଦି କିଛି ବିଦେଶରୁ ମଧ୍ୟ ଭଲ ଖବର ଜାଣିପାରେ। ବହୁତ ଦିନ ଯଦି ଆପଣ ଥିଲା ଆଶା ଥିଲା କି ବିଦେଶ ଯାତ୍ରା କରିବି କିମ୍ବା ବିଦେଶରେ କୌଣସି କାମ ଆପଣ ଫସିକି ଥିଲା, କୌଣସି ଥିଲା କି କଲିଂ ଆପଣଙ୍କୁ ଆସିବା ପାଇଁ ଅପେକ୍ଷା ଥିଲା କି ବିଦେଶରୁ କେବେ ମୋତେ ଆସିବ ଭିସା କି ପାସପୋର୍ଟ କିଛି ଆସିବାର ଥିଲା, ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ଅଛି। ଆଉ ଥରେ ଆପ୍ଲାଏ କରି ଦେଖନ୍ତୁ କିମ୍ବା ଏସବୁ ଆପ୍ଲାଏ କରନ୍ତୁ କିମ୍ବା ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ ଗୋଟେ ଖୁସିର ଖବର ଜେନେରେଟ୍ ହେବ। ବର୍ତ୍ତମାନ ବିଜନେସକୁ ନେଇକି ଏ ସ୍ଥିତି ତ ବହୁତ ଭଲ। ଯୋଉ ଡେଲି ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ଅଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ଗ୍ରାହକଙ୍କ ସହିତ ଟିକେ ମନମାଳିନ୍ୟ, ମତମାଳିନ୍ୟ ହବ। ଆପଣଙ୍କ ବ୍ୟବହାରରେ କି ଅସନ୍ତୁଷ୍ଟ ହେଇପାରନ୍ତି କିମ୍ବା କାହାର କଥା ଆପଣଙ୍କୁ କଷ୍ଟ ଲାଗିପାରେ, ସେଠି ଟିକେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଚାନ୍ସେସ୍ ଅଛି। ତେଣୁ ତାକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନଙ୍କୁ କି ବ୍ୟବହାର ହେଉଛି ସବୁଠାରୁ ବଡ଼ ଜିନିଷ ବେପାରରେ। ବେପାରୀ ତ ପାର ବେପାର। ତ ଆପଣ ଟିକେ ବିଜନେସରେ କାହା ସହିତ ଝଗଡ଼ା ନ କରିକି ବରଂ ନୂଆ ବର୍ଷରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କିଛି ଅଫର ଦିଅନ୍ତୁ, ସ୍ମାର୍ଟ ଆଇଡିଆ ଲଗାନ୍ତୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ କିଛି ଅଫର ଦିଅନ୍ତୁ, ଛୋଟ ଛୋଟ ଅଫର, କୁନି କୁନି ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, କି ଆସିଲେ ଗୋଟେ ଫୁଲଟିଏ ଦିଅନ୍ତୁ, ହାପି ନ୍ୟୁ ଇୟର କୁହନ୍ତୁ। ଦେଖନ୍ତୁ, ଆପଣ ଗୋଟେ ସ୍ମାଇଲିଂ ଦେଖନ୍ତୁ, ଦୋକାନ ଘରେ ସଜେଇ ଦିଅନ୍ତୁ, ଦୋକାନ ଘରେ କ୍ଲିନ୍ କରିନିଅନ୍ତୁ। ଦେଖିବେ ଆପଣଙ୍କର ଏଇ ଗୋଟିଏ ମାସର ବ୍ୟବହାର ହିଁ ପୁରା ବର୍ଷ ଆପଣଙ୍କ ବିଜନେସରେ ବହୁତ ସହାୟକ ହେବ। ଏ ଥିଲା ଆପଣମାନଙ୍କ ପାଇଁ ମୋ ତରଫରୁ କିଛି ପ୍ରେଡିକ୍ସନ୍ସ ଆପଣମାନଙ୍କ ପାଇଁ। ତ ଏବେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଯେତେବେଳେ ଜାତକ ଚେକ୍ କରିବାକୁ ଚାହୁଁଛନ୍ତି ନୂଆ ବର୍ଷ ପାଇଁ, ତ ଆପଣ ଗୋଟେ ସୁନ୍ଦର ଅଫର ମଧ୍ୟ ଆପଣ ପ୍ରୋଭାଇଡ କରୁଛି। ଯେଉଁମାନେ ମିନିମମ୍ 10ଟି ଗ୍ରୁପକୁ ମୋର ଏଇ ଚ୍ୟାନେଲର ଲିଙ୍କ ସେୟାର କରିବେ, ମୋତେ ସ୍କ୍ରିନସଟ୍ ପଠାଇବେ ହ୍ୱାଟ୍ସଆପ୍ ନମ୍ବରରେ, ସେମାନଙ୍କୁ ନିଶ୍ଚିତ ତାଙ୍କର ଦୁଇଟି ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଦେବାକୁ ଚେଷ୍ଟା କରିବି, ବିଲକୁଲ ଫ୍ରି। ଆଉ ଯେଉଁମାନେ ଜାତକ ଦେଖିବାକୁ ଚେଷ୍ଟା କରୁଛନ୍ତି, ଜାତକ ନିଶ୍ଚୟ ଦେଖାନ୍ତୁ, ମୋ ସହିତ କଥା ହୁଅନ୍ତୁ, ଜାତକ ଦେଖାନ୍ତୁ। ସେଥିପାଇଁ ଆପଣଙ୍କୁ ପେଡ୍ ସର୍ଭିସ ଦେବାକୁ ପଡ଼ିବ। ଆପଣ ଯେଉଁ ଚାହୁଁଛନ୍ତି ଗ୍ରହ ମୁଦ୍ରିକା ନେବା ପାଇଁ, ଗ୍ରହର ତାବିଜ ନେବା ପାଇଁ, ତାହା ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ କରିପାରିବି, but it's a paid service ଆପଣଙ୍କ ପାଇଁ। ଆଉ କିଛି ଯଦି ପ୍ରଶ୍ନ ଅଛି, ଧ୍ୟାନ ମଧ୍ୟ ଦେଖି ଚାହୁଁଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନାହିଁ, ମୋ ପାଖରେ ଜନ୍ମ ସମୟ ନାହିଁ, ଜାତକ ନାହିଁ, ଠିକ୍ ଅଛି, ଆପଣଙ୍କ ପାଇଁ ଫଟୋ ଦିଅନ୍ତୁ, ମୁଁ ଆପଣଙ୍କ ଆକାଶ ରିଡିଂ ବା ଫେସ୍ ରିଡିଂ, ମାଇଣ୍ଡ ରିଡିଂ କରି ମଧ୍ୟ ଆପଣଙ୍କୁ ସଠିକ ଭାବରେ ଆପଣମାନଙ୍କର ଭବିଷ୍ୟ, ବର୍ତ୍ତମାନ ଆଉ ଅତୀତ ମଧ୍ୟ କହିଦେଇପାରିବି। ଚେଷ୍ଟା କରିବି ଆପଣ ସମସ୍ୟାର ସମାଧାନ ପାଇଁ। ଏବଂ ମୋର ଆଉ ଗୋଟେ ଚ୍ୟାନେଲ ଧ୍ୟାନ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ କରିବେ, ଲାଇକ୍ ସବସ୍କ୍ରାଇବ କରିବେ। ଏଇ ଚ୍ୟାନେଲକୁ ନୂଆ ବର୍ଷରେ ଆପଣମାନେ ବହୁତ ଭଲ ପାଇଦେବେ, ବହୁତ ସେୟାର କରିବେ। କମେଣ୍ଟ ସେକ୍ସନ ଲେଖନ୍ତୁ ଜୟ ଗୁରୁଦେବ। ଆପଣଙ୍କ ପାଇଁ ଗୁରୁଦେବ ବହୁତ ମଙ୍ଗଳ କରିବେ। ଥରେ ପରୀକ୍ଷା କରି ଦେଖନ୍ତୁ, ଲେଖିକି ଦେଖନ୍ତୁ, ନିଶ୍ଚିନ୍ତ ନୂଆ ବର୍ଷ ଆପଣଙ୍କୁ ଗୋଟେ ଖୁସିର ଖବର ମିଳିବ, ଆପଣ ଲାଇଫରେ ଦିଷ୍ଟ ପାଖକୁ ଯିବେ। କାରଣ ଗୁରୁ ହେଉଛନ୍ତି ମହାଶକ୍ତି ଦୁନିଆରେ। ଗୁରୁ ବିନା ଦୁନିଆ ଅନ୍ଧାର, ଆମେ ଅନ୍ଧ, ସିଏ ହେଉଛନ୍ତି ଜ୍ୟୋତିର ଆଲୋକ। ତେଣୁ ଗୁରୁଙ୍କ କମେଣ୍ଟ ସେକ୍ସନ ଗୁରୁ ଜୟ ଗୁରୁ ଲେଖନ୍ତୁ। ନୂଆ ବର୍ଷଟି ଭଲ ସୁଖ ଯାଉ, ଶାନ୍ତିରେ ଯାଉ। ବର୍ତ୍ତମାନ କଥା ହେବା ଆପଣମାନେ ନୂଆ ବର୍ଷ କଣ କଲେ ମାସଟି ଶାନ୍ତିରେ ଯିବ, ଶାନ୍ତିରେ ଯାଉ ବୋଲି ଚେଷ୍ଟା କରିବା ପ୍ରତିକାର। ପ୍ରଥମ କଥା ହେଉଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ନଡ଼ିଆ ନିଅନ୍ତୁ ଏବଂ ଠିକ ଗୁରୁବାର ଦିନ ଗାଧୋଇ ସାରିଲା ପରେ, ସୂର୍ଯ୍ୟଙ୍କୁ ପାଣି ଅର୍ପଣ କଲା ପରେ ନଡ଼ିଆଟି ନିଅନ୍ତୁ, ମୁଣ୍ଡ ଉପରେ 7 ରାଉଣ୍ଡ ବୁଲେଇ, ଓକେ, ବୁଲେଇଲା ପରେ ଆପଣମାନେ ନିଜ ମୁଣ୍ଡରେ ତାକୁ ନେଇକି କୌଣସି ପ୍ରବାହିତ ଜଳରେ, ନଦୀରେ, ଝରଣାରେ ବୋହି ଦିଅନ୍ତୁ, ଯେଉଁ ସ୍ଥିର ପାଣିରେ ପକେଇବେ ନାହିଁ। ପ୍ରଥମ ରିକ୍ୱେଷ୍ଟ। ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କୁ ଅନୁରୋଧ କି ଗୁରୁବାର ଦିନ କୌଣସି ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଖାସ କରି ନମକିନ ଖାଦ୍ୟ, ଲୁଣି ଜାତୀୟ ଖାଦ୍ୟ ଦିଅନ୍ତୁ କୌଣସି ଗରିବ ଲୋକଙ୍କୁ। ଯଦି ଅନ୍ଧ ଲୋକ ଦେଖାହେଲେ ଆହୁରି ମଧ୍ୟ ଜାଣନ୍ତୁ ଯେ सोने पे सुहागा, ଆପଣଙ୍କ ଲକ୍ ଆପଣଙ୍କୁ ବହୁତ ସାଥ ଦେଉଛି, ନିଶ୍ଚୟ ଦାନ କରନ୍ତୁ। ଏବଂ ଭିକାରୀମାନଙ୍କୁ କିଛି ମନା କରନ୍ତୁ, ଗୁରସ୍ତ ଦାନ କରନ୍ତୁ। କୁନି କୁନି ପିଲାମାନଙ୍କୁ ଖାଦ୍ୟ ଦିଅନ୍ତୁ, ତାଙ୍କ ଫେଭରେଟ୍ ଚକୋଲେଟ୍ ଦିଅନ୍ତୁ। ଛୋଟ ଛୋଟ ପ୍ରତିକାର ଆପଣଙ୍କୁ କହୁଛି, କୌଣସି ପଇସା ଏଥିରେ ବେଶୀ ଖର୍ଚ୍ଚ ହେବ ନାହିଁ। ବହୁତ ହି ଭଲ ସମୟ ଆସିବ। ତା ସହିତ ଓସ୍ତ ଗଛ ମୂଳେ ପାଣି ଢାଳିକି ଆପଣ ମୁଣ୍ଡିଆ ମାରନ୍ତୁ, ନୂଆ ବର୍ଷର ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ବହୁତ ହି ଖୁସି ଆସିବ। ଜବ୍ ସେକ୍ଟର ହଉ, ମ୍ୟାରେଜ ସେକ୍ଟର, ଲଭ୍ ସେକ୍ଟର ହଉ, ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଏ ଥିଲା ଆପଣଙ୍କ କିଛି ମନ୍ଥଲି ପ୍ରେଡିକ୍ସନ ଜାନୁଆରୀ ମାସର କନ୍ୟା ରାଶି ପାଇଁ। ଗୁରୁଙ୍କ ଆଶୀର୍ବାଦ ମିଳୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ନମୋ ନମଃ, ଜୟ ଜଗନ୍ନାଥ।